କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ପ୍ରଥମ ଯୋଜନା ହେଉଛି ଗାଁକୁ କାମ ଓ ମାଆକୁ ସମ୍ମାନ। ସେଥିପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ବିଭିନ୍ନ ଜନକଲ୍ୟାଣ ଯୋଜନା କରିଛନ୍ତି। ହେଲେ ଗ୍ରାମାଞ୍ଚଳର ପ୍ରଶାସନ, ଜନପ୍ରତିନିଧି ଏଥିପ୍ରତି ଧ୍ୟାନ ନ ଦେଇ ନିଜ ପକେଟ୍ ଗରମ ପାଇଁ ସରକାରଙ୍କ ଯୋଜନାକୁ ପଣ୍ଡ କରିଦେଉଛନ୍ତି, ଯାହାର ସୁଫଳ ଗ୍ରାମବାସୀ ପାଉନାହାନ୍ତି। ଏଭଳି ନଗ୍ନ ଦୃଶ୍ୟ ଦେଖିବାକୁ ମିଳିଛି ହେଁସଡ଼ା ଗ୍ରାମରେ। ଏହି ଗ୍ରାମରେ 300ରୁ ଉର୍ଦ୍ଧ୍ୱ ପରିବାର ବସବାସ କରନ୍ତି। ମୟୂରଭଞ୍ଜ ଜିଲ୍ଲାର ବହଳଦା ବ୍ଲକର ଗିଦିଘାଟି ପଞ୍ଚାୟତର ହେଁସଡ଼ା ଗ୍ରାମବାସୀ ପାଣି ପାଇଁ ଡହଳବିକଳ। ସରକାର ହେଁସଡ଼ା ଗ୍ରାମର ଜାହିରାଗଡ଼ାରେ ପାଣି ଟାଙ୍କି କରିଛନ୍ତି। ହେଲେ ଗାଁର କିଛି ଘରକୁ ପାଣି ପାଇଁ ଯୋଗାଇ ଦିଆଯାଇଥିବା ବେଳେ ଉପର ସାହିକୁ ପାଣି ପାଇପ୍ ବିଛାଇ ନାହାନ୍ତି। ଗାଁ ଲୋକେ ବହୁତ ଦୂରକୁ ଯାଇ ପାଣି ଆଣିବାକୁ ପଡ଼ୁଛି। ପାଣି ନ ପାଇ ଗାଁର ଆବାଳ ବୃଦ୍ଧ ବନିତା ଶୌଚାଳୟ ଯାଇ ନପାରି ଏଠି ସେଠି ରାସ୍ତା କଡ଼ରେ ମଳତ୍ୟାଗ କରୁଛନ୍ତି। ଦୁଇଟି ନଳକୂପ ଅଛି, ତନ୍ମଧ୍ୟରୁ ଗୋଟେ ଅଚଳ ହୋଇଥିବା ବେଳେ ଆଉ ଗୋଟିଏରେ କାଦୁଅ, ମୁରୁମ, ନାଲି ପାଣି ବାହାରୁଛି, ଯାହାଫଳରେ ଲୋକେ ଜ୍ୱର ଝାଡ଼ାରେ ଆକ୍ରାନ୍ତ ହେଉଛନ୍ତି। ଖରାଦିନେ ପଞ୍ଚାୟତ ତରଫରୁ 2 ମାସ ହେଲା ପାଣି ଟ୍ୟାଙ୍କରେ ପାଣି ଦେଉଛନ୍ତି, ହେଲେ ରଜ ପରେ ତାହା ମଧ୍ୟ ବନ୍ଦ କରିଦେଇଛନ୍ତି। ବିଡିଓ ଓ ସରପଞ୍ଚଙ୍କ ପାଖରେ ଲିଖିତ ଅଭିଯୋଗ କଲେ ମଧ୍ୟ କିଛି ଫଳ ମିଳୁନାହିଁ। ତେଣୁ 5T ଏହାକୁ ବିଚାରକୁ ନେଇ ତଦନ୍ତ କରି ଶୀଘ୍ର ସାହି ଭିତରକୁ ପାଇପ୍ ପାଣି ପହଞ୍ଚାଇବା ପାଇଁ ଗ୍ରାମବାସୀ ଦାବି କରିବା ସହ ଦୁର୍ନୀତିଗ୍ରସ୍ତ ପାଣି ଟ୍ୟାଙ୍କର ଠିକାଦାରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଗ୍ରାମବାସୀ ଦାବି କରିଛନ୍ତି।
ନାଁ ହେଲା ଅମୂଲ୍ୟ ରତନ ମଣ୍ଡଳ, ଆଉ ମୁଁ ଗିଦିଘାଟି ପଞ୍ଚାୟତର ହେଁସଡ଼ା ସାହିର 8 ନମ୍ବର ୱାର୍ଡ଼ର ବାସିନ୍ଦା ପ୍ରଜା। ଆଉ ଆମର ପାଣି କଥା ଆଜି ତାମାନେ 5-6 ବର୍ଷ ହେଲା ପାଣି ସମସ୍ୟାରେ ରହିଛୁ, ବହୁତ ଅସୁବିଧାରେ ରହିଛୁ। ଆମ ହେଁସଡ଼ା ସାହିରେ ଆଉ ସେ ଜାହିରାଗଡ଼ା ବୋଲି ଜାଗା ଅଛି, ସେଇଠି ଟ୍ୟାଙ୍କ ଗୋଟେ ତିଆରି ହେଇଛି, କିନ୍ତୁ ସେଇ ଟ୍ୟାଙ୍କର ପାଇପ୍ ସପ୍ଲାଏ ଭଲ ହୋଇନାହିଁ। ଆଉ ଖାଲି ଅଯଥା ଖାଲି ଏଠି ସେଠି ଟିକେ ପାଇପ୍ ଲଗାଯାଇଛି। ଆଉ ଆମ ଲମ୍ବା ସାହିରେ ଏପର୍ଯ୍ୟନ୍ତ ପାଇପ୍ ସଂଯୋଗ କରାଯାଇ ନାହିଁ। ସେଇ ପାଣି ଆଣି ସେ ଟାଣା ସୀମାରେ ଯେଉଁ ପାଇପ୍ ଲଗାଯାଇଛି, ସେଇଠି ସଂଯୋଗ କରାଯାଇଛି। ଆଉ ତେଣୁକରି ଭିଏଲ୍ଡବ୍ଲ୍ୟୁ ପାଖକୁ ଆମେ ଦରଖାସ୍ତ ଦେଇଥିଲୁ। ଭିଏଲ୍ଡବ୍ଲ୍ୟୁ ଗିଦିଘାଟି ପଞ୍ଚାୟତରେ ସବୁ କଥା ସବୁ ମାନେ କାଗଜପତ୍ରକୁ ସବୁ ପକାଇ ରଖି ଆଉ ସେ ଖାଲି ସାନ୍ତ୍ୱନା ଦେଉଛି, ହଁ ପାଣି ଦିଆଯିବ। ମଝିରେ 2 ମାସ ହେଲା ଗୋଟେ ଟ୍ୟାଙ୍କର ଦ୍ୱାରା ସେ ଦେଉଥିଲେ। ଏଇ 16 ତାରିଖରୁ ବୋଧେ ବନ୍ଦ ହେଇଯାଇଛି, ପାଣି ବନ୍ଦ ହେଇଯାଇଛି ସେଟା। ଆଉ ବର୍ତ୍ତମାନ ଆମେ 1 କିଲୋମିଟର ଯାଇ ପାଣି ନିଆ ଚାଲିଛି ଆମର। ଆଉ ଏପର୍ଯ୍ୟନ୍ତ ସେ ପାଇପ୍ ସଂଯୋଗ ହେଇନାହିଁ। ଆଉ ସେ ଆମର ସେଇ ଟ୍ୟାଙ୍କ କାମଟି ବୋଧେ ରାଇରଙ୍ଗପୁରର ଠିକାଦାର କିଏ ଜଣେ ନେଇଥିଲେ। ସେ ଏପର୍ଯ୍ୟନ୍ତ ଆମର 8 ନମ୍ବର ୱାର୍ଡ଼ରେ ଯେତେ ଜାଗାରେ ପାଇପ୍ ସପ୍ଲାଏ ହେବା କଥା, 8, 9, 9 ନମ୍ବର ଦୁଇ ଜାଗାକୁ ସପ୍ଲାଏ ହେବା କଥା, କିନ୍ତୁ ଏପର୍ଯ୍ୟନ୍ତ ପାଇପ୍ ସଂଯୋଗ ହେଇନାହିଁ। ଆଉ ତେଣୁ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଆଉ ରାସ୍ତାଘାଟ ବି ଅସୁବିଧା ଅଛି।
ବିଡ଼ିଓ
ଆମେ ସେ ଆମ ଭିଏଲ୍ଡବ୍ଲ୍ୟୁ କହିଲେ ଯେ ତୁମେ ବିଡ଼ିଓ ପାଖକୁ ଯାଅ। ବିଡ଼ିଓ କହିଲେ କ'ଣ ନା ଯେ ଇଏ କଲେକ୍ଟରକୁ ଦିଅ ଦରଖାସ୍ତ। ତ ଆମେ ଏବେ ସୁଦ୍ଧା କଲେକ୍ଟରକୁ ମଧ୍ୟ ଦରଖାସ୍ତ।
ରାଇରଙ୍ଗପୁରରୁ ସନ୍ତୋଷ କୁମାର ଅଗ୍ରୱାଲଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।